ସାଙ୍ଗମାନେ, ବାଙ୍ଗାଲୋର ପ୍ଲେସ୍ରେ ଆଜି ବହୁତ ଗରମ ହେଉଛି। ତ ଦ୍ୱିପହର ସମୟରେ ଅଧିକ ଗରମ ହେଉଥିବାରୁ ମୁଁ ଭାବିଲି ଆଜି ଘରକୁ ଯାଇ ଟିକେ ରେଷ୍ଟ ନେବି ଓ ଖାଇକି ପୁଣି ରିଟର୍ଣ୍ଣ ଆସିବି। ଘରକୁ ଫେରିବା ସମୟରେ ଏ ମାଉସୀକୁ ଦେଖିଲି। ଏ ମାଉସୀ ଜଣକ ଏ ଗଛ ମୂଳରେ ପଇଡ଼ ବିକ୍ରି କରୁଥିଲେ। ତ ଭାବିଲି ପଇଡ଼ ଟିକେ ପିଇ ଦେଇଯିବି। ଚାଲନ୍ତୁ ସାଙ୍ଗମାନେ, ପଇଡ଼ ପିଇବା ଏବଂ ପଇଡ଼ ପିଇ ସାରି ଘରକୁ ଯିବା। मेरे लिए वो कटिंग कर दीजिए, मैं पीऊँगा। ଦେଖନ୍ତୁ ସାଙ୍ଗମାନେ, ଏ ମାଉସୀ ଜଣକ କେତେ ସାଇଜରେ ପଇଡ଼ଟିକୁ କଟିଂ କରୁଛନ୍ତି। ତାଙ୍କର ଡେଲି କାଟି କାଟି ଅଭ୍ୟାସ ହେଇଗଲାଣି, ସେଥିପାଇଁ ସେ ଏମିତି କାଟି ଦେଉଛନ୍ତି। ଆମେ ଏମିତି କାଟି ପାରିବାନି ସାଙ୍ଗମାନେ, ଜାଣିଛ। ସାଙ୍ଗମାନେ, ମାଉସୀଙ୍କର କଟିଂରେ ଯଦି ଆପଣଙ୍କୁ ଭଲ ଲାଗିଲା ତ ମାଉସୀଙ୍କୁ ଗୋଟେ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ। ଚାଲନ୍ତୁ, ମାଉସୀ ବର୍ତ୍ତମାନ କାଟି ସାରିଲେଣି, ତ ମାଉସୀଙ୍କ ଠାରୁ ଆଣି ଆମେ ପିଇଦେବା। ତ ବର୍ତ୍ତମାନ ମାଉସୀଙ୍କର କଟିଂ ସରିଗଲା, ମାଉସୀ ମୋତେ ଦେଇଦେଲେ। ଚାଲନ୍ତୁ ସାଙ୍ଗମାନେ, ପଇଡ଼ଟିକୁ ପିଇଦେବା। ସାଙ୍ଗମାନେ, ପ୍ରବଳ ଗରମ ହେଉଥିବାରୁ ପଇଡ଼ ଟିକେ ପିଇବାରୁ ମୋତେ ଶାନ୍ତି ଲାଗିଲା। ତ ଚାଲନ୍ତୁ, ଆଉ ଟିକେ ଅଛି, ପିଇଦେବା ଏବଂ ପିଇ ସାରିଲା ପରେ ଘରକୁ ଚାଲିଯିବା। ସାଙ୍ଗମାନେ, ପଇଡ଼ଟି ପିଇ ସାରିବା ପରେ ମୁଁ ସେଇ ମାଉସୀଙ୍କୁ ପଇଡ଼ଟି ଦେଇଦେଲି ଓ ସେ କଟିଂ କରିକି ମୋତେ ଦେଲେ। ତା ଭିତରୁ ଏଇ ରସଟି ବାହାରିଲା। ତ ଏଇ ରସଟି ଚାଲନ୍ତୁ ଖାଇବା। ସାଙ୍ଗମାନେ, ଏଇ ରସଟି ବହୁତ ଟେଷ୍ଟ ଲାଗୁଛି। ତ ମୁଁ ରିକ୍ୱେଷ୍ଟ କରି କହୁଛି ସାଙ୍ଗମାନେ, ଆପଣ ଯଦି ଖରାରେ ବୁଲୁଛନ୍ତି, କ୍ୟାପ୍ ପିନ୍ଧନ୍ତୁ ଏବଂ ବା ଛତା ଧରନ୍ତୁ ଏବଂ ପାଣି ବୋତଲ ସାଙ୍ଗରେ ନିଅନ୍ତୁ, କାହିଁକିନା ପ୍ରବଳ ଗରମ ହେଉଛି। ତ ମୋ ଭିଡ଼ିଓଟି ମୁଁ ଆଜି ଏଇଠି ଶେଷ କରୁଛି। ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।